ବହି ତ୍ରୁଟି କିଏ କରିଛି ଷଡ଼ଯନ୍ତ୍ର? ଏ ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ଯେଉଁଭଳି ଭାବରେ ତ୍ରୁଟି ସାମ୍ନାକୁ ଆସିଛି ଏବଂ ଗୋଟିଏ କି ଦୁଇଟି ନୁହେଁ, 1500ରୁ ଉର୍ଦ୍ଧ୍ୱ ତ୍ରୁଟି ଯେତେବେଳେ ସାମ୍ନାକୁ ଆସୁଛି, ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେ ସିଧାସଳଖ ଏ ଘଟଣାରେ ତ୍ରୁଟି ରହିଥିବା ସ୍ୱୀକାର କରିବା ସହିତ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବି ବାରିପାରିଛନ୍ତି। ଏବଂ ସେ ଏକଥା ମଧ୍ୟ କହିଛନ୍ତି, ଯିଏ ଦୋଷୀ ଉଚିତ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯିବ, କିନ୍ତୁ ତା ସହିତ ଯେଉଁମାନେ ଷଡ଼ଯନ୍ତ୍ରକାରୀ ରହିଛନ୍ତି ସେମାନଙ୍କଠାରୁ ବି ଟଙ୍କା ଆଦାୟ କରାଯିବ। ଏହି ପ୍ରସଙ୍ଗରେ ଆଜି ଆଲୋଚନା କରିବା, ବହି ତ୍ରୁଟି କିଏ କରିଛି ଷଡ଼ଯନ୍ତ୍ର? ଏ ଷଡ଼ଯନ୍ତ୍ର ପଛର ରଚୟିତା କିଏ? କାହିଁକି ଏଭଳି ଭାବରେ ଷଡ଼ଯନ୍ତ୍ର କରାଗଲା? ଷଡ଼ଯନ୍ତ୍ର ପଛର ଉଦ୍ଦେଶ୍ୟ କ'ଣ? ସରକାରଙ୍କୁ ବଦନାମ କରିବା ନା କ'ଣ? ଇଏ ପିଲାଙ୍କ ଭବିଷ୍ୟତ ସହିତ କାହିଁକି ଖେଳାଗଲା? ଇଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ଆଜିର କାର୍ଯ୍ୟକ୍ରମରେ, କାରଣ ପାଠ୍ୟପୁସ୍ତକ ତ୍ରୁଟି ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି। ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କୁ ବଦନାମ ପାଇଁ ଏକ ବଡ଼ ଷଡ଼ଯନ୍ତ୍ରର ସନ୍ଦେହ କରିଛନ୍ତି ମୁଖ୍ୟମନ୍ତ୍ରୀ। ଷଡ଼ଯନ୍ତ୍ରରେ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଷଡ଼ଯନ୍ତ୍ରର ପ୍ରମାଣ ମିଳିଲେ ମୁଦ୍ରଣ ପାଇଁ ହୋଇଥିବା ଖର୍ଚ୍ଚ ଦୋଷୀଙ୍କଠାରୁ ଆଦାୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ତ୍ରୁଟିପୂର୍ଣ୍ଣ ସଂସ୍କରଣଗୁଡ଼ିକୁ ପ୍ରତ୍ୟାହାର କରି ମୁଦ୍ରଣ ପରେ ପିଲାଙ୍କୁ ନୂଆ ବହି ପ୍ରଦାନ କରାଯିବ। ପାଠ୍ୟପୁସ୍ତକରେ ହୋଇଥିବା ତ୍ରୁଟିର ଯାଞ୍ଚ ପାଇଁ ଗଠନ ହୋଇଥିବା କମିଟି ତାଙ୍କ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ଉନ୍ନୟନ କମିଶନରଙ୍କ ନେତୃତ୍ୱାଧୀନ ଟିମ୍। ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରହିଛି। ବଡ଼ ଷଡ଼ଯନ୍ତ୍ରର ଗନ୍ଧ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିଛନ୍ତି। ସରକାରଙ୍କୁ ବଦନାମ ପାଇଁ ଷଡ଼ଯନ୍ତ୍ରର ସନ୍ଦେହ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁମାନେ ଏଥିରେ ଜଡ଼ିତ ସେମାନଙ୍କ ବିରୋଧରେ କଠୋରରୁ କଠୋର ଆକ୍ସନ ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଦ୍ରଣ ପାଇଁ ହୋଇଥିବା ଖର୍ଚ୍ଚ ଦୋଷୀଙ୍କ ଠାରୁ ହିଁ ଆଦାୟ କରାଯିବ। ଇଏ ବଡ଼ କଥା, କାରଣ ତ୍ରୁଟିପୂର୍ଣ୍ଣ ବହିକୁ ପ୍ରତ୍ୟାହାର କରାଯାଇ ମୁଦ୍ରଣ ପରେ ନୂଆ ବହି ପ୍ରଦାନ କରାଯିବା କଥା ବି ସାମ୍ନାକୁ ଆସୁଛି। ଭୁଲ ସଂଶୋଧନ କରିବାରେ ସାହାଯ୍ୟ କରିବାକୁ ଯେଉଁମାନେ ଦାୟିତ୍ୱରେ ରହିଥିଲେ, କାହିଁକି ଏଭଳି କରାଗଲା ସେ ବାବଦରେ ବି ସ୍ପଷ୍ଟତା ଆସିବା ଦରକାର। ବହିରେ ତ୍ରୁଟି ଷଡ଼ଯନ୍ତ୍ର ଉପରେ ଏପଟେ ବିଜେଡି ବିଧାୟକ ଶାରଦା ଜେନା ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା କଥା ଯେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ସମସ୍ତଙ୍କୁ ମର୍ମାହତ କରିଛି। ମୁଖ୍ୟମନ୍ତ୍ରୀ ନିଜେ ପରିପ୍ରକାଶ କଲେ ଯେ ବଡ଼ ଷଡ଼ଯନ୍ତ୍ର ରହିଛି। ଚାଲି ନ ଜାଣି ପାଟର ଦୋଷ ଦେଉଛନ୍ତି। ଖାଲି କହିଲେ ହେବନି, ଷଡ଼ଯନ୍ତ୍ରକୁ ବାହାର କରିବାର ବି ଆବଶ୍ୟକତା ରହିଛି। ନିଜ ଦାୟିତ୍ୱରୁ ଖସିଯିବା ପାଇଁ ଅନ୍ୟ ଉପରେ ଦୋଷ ଲଦିବା ଠିକ୍ ନୁହେଁ। 24 ମାସର ସରକାରର କେବଳ ଗୋଟିଏ କାମ, 24 ବର୍ଷର ପୂର୍ବ ସରକାରର ଦୋଷ ଧରିବା। ତେବେ ତ୍ରୁଟି କିଏ କଲା, ଛପା ଦାୟିତ୍ୱ କିଏ ନେଇଥିଲା, ମନ୍ତ୍ରୀ ଏବଂ ଅଫିସର କ'ଣ ଦାୟିତ୍ୱ ନେଇଥିଲେ, କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ, ପ୍ରଥମେ ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ ବୋଲି ଏକଥା କହୁଛନ୍ତି। ଏବଂ ସେପଟେ ପିସିସି ସଭାପତି ଭକ୍ତ ଦାସ ବି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିବା କଥା ଯେ ଭଲ କଥା, ମୁଖ୍ୟମନ୍ତ୍ରୀ ଯେ ମାନିଲେ ଯେ ଷଡ଼ଯନ୍ତ୍ର ହୋଇଛି ବୋଲି, ଷଡ଼ଯନ୍ତ୍ରକାରୀ କିଏ, ଭୁଲ ଛପେଇଲା କିଏ, ଏବେ ଯାଏଁ ଆକ୍ସନ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ମାନିଲେ ଭୁଲ ହେଇଛି, ତାଙ୍କୁ ଧନ୍ୟବାଦ, କିନ୍ତୁ ଅଫିସର ଭୁଲ କରିଛନ୍ତି, କିଏ କରିଛନ୍ତି ତାହା ସ୍ପଷ୍ଟ କରିବା ଆବଶ୍ୟକତା ରହିଛି। ଏ ଘଟଣାରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ବହିରେ ଯେଉଁ ତ୍ରୁଟି ଆସିଛି, ଯେଉଁ କଥା ସାମ୍ନାକୁ ଆସିଛି, ସେଟା ନିଶ୍ଚିତ ଭାବରେ ତାକୁ ସରକାର ଗମ୍ଭୀରତାର ସହିତ ବିଷୟକୁ ନେଇଛନ୍ତି। ତ୍ରୁଟି ଏଥିରେ ଆଗରୁ ବି ଆସେ, କିନ୍ତୁ ଏଥର ଅଧିକ ତ୍ରୁଟି ଆସିଛି। ଯେଉଁମାନେ ଯେଉଁ ସିଷ୍ଟମ ପ୍ରକ୍ରିୟାକରଣ ଭିତରେ ବହି ପାଣ୍ଡୁଲିପି ତିଆରି ହେବ, ତାପରେ ତାହାର ନୋଟ୍ ବନା ହେଲା ପରେ ପ୍ରିଣ୍ଟିଂକୁ ଯିବ, ପ୍ରିଣ୍ଟିଂ ହେଲା ପରେ ମଧ୍ୟ ତାକୁ ଦେଖାଯିବ ଏବଂ ତାପରେ ଯାଇକି ଟୋଟାଲ୍ ପ୍ରିଣ୍ଟିଂ ହେବା କଥା। ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ଏଣୁ ସେଥିପାଇଁ ସରକାର ନିଷ୍ପତ୍ତି ନେଲେ ଯେ ଏହାକୁ କାହାକୁ କାହା ବିରୋଧରେ ଆକ୍ସନ୍ ନେବା ପୂର୍ବରୁ ଏକ କମିଟି ତିଆରି କରାଯିବ। ସେ କମିଟି ମାଧ୍ୟମରେ ଇନକ୍ୱାରି ହେବ ଏବଂ ସେଥିରେ କମିଟି ବନାଇବା ପାଇଁ ଯେଉଁ ପ୍ରୋସେସ୍ ଆରମ୍ଭ ହେଲା, ସେଥିରେ 15 ଦିନ ସମୟ କମିଟିକୁ ଦିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା। ମୁଁ କହିଲି 15 ଦିନ ନୁହଁ, 7 ଦିନ ଭିତରେ କମିଟି ରିପୋର୍ଟ ଦେବ ଏବଂ ତା ଉପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଯଦି ଏଥିରେ ଷଡ଼ଯନ୍ତ୍ର ଥିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ରିପୋର୍ଟ ଆସିବ ତାକୁ ଆଧାର କରିକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ତ୍ରୁଟି ସମ୍ପର୍କରେ ଯେଉଁ ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିପ୍ରକାଶ କଲେ ଯେ ତ୍ରୁଟି ପଛରେ ଏକ ଷଡ଼ଯନ୍ତ୍ର ଅଛି। ତେଣୁ ଏହା ପ୍ରମାଣିତ କରୁଛି ଯେ ଚାଲି ନ ଜାଣି ବାଟର ଦୋଷ ଦିଆଯାଉଛି। ଯଦି ତ୍ରୁଟିରେ ଷଡ଼ଯନ୍ତ୍ର ଅଛି, ସେ ଷଡ଼ଯନ୍ତ୍ରକୁ ବାହାର କରୁନାହାନ୍ତି, ଲୋକଲୋଚନକୁ ଆଣୁନାହାନ୍ତି। ସେ କଥା ସହିତ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରୁନାହାନ୍ତି ଓଡ଼ିଶା ଜନସାଧାରଣଙ୍କୁ କେତେ ବହି ସରକାରୀ ଛାପାଖାନାରେ ଛପା ଯାଉଥିଲା, କେତେ ବହି ବେସରକାରୀ ସଂସ୍ଥାକୁ ଦିଆଯାଇଥିଲା ଏବଂ ବହି ଦାୟିତ୍ୱରେ କିଏ ଥିଲା। ତ୍ରୁଟି କି ମଧ୍ୟ ମାର୍ଜନା କରିବା ପାଇଁ, ତ୍ରୁଟି କି ହେଇଛି କି ନା ନାହିଁ ତାକୁ ପରୀକ୍ଷା ପାଇଁ ସରକାର କ'ଣ ବ୍ୟବସ୍ଥା କରିଥିଲେ, ତେଣୁ କେଉଁ ମନ୍ତ୍ରୀ ଦାୟିତ୍ୱରେ ଥିଲେ, କେଉଁ ଅଫିସର ଦାୟିତ୍ୱରେ ଥିଲେ, ଏକଥାଟା ତ ମୁଖ୍ୟମନ୍ତ୍ରୀ ଅନ୍ତତଃ ପକ୍ଷେ ରାଜ୍ୟବାସୀଙ୍କୁ ସ୍ପଷ୍ଟ କରନ୍ତୁ। ଏକଥା ସ୍ପଷ୍ଟ ନ କରି ଖାଲି ବିରୋଧୀ ଦଳ ଉପରେ ଦୋଷ ଦେଲେ କି ଷଡ଼ଯନ୍ତ୍ର କଥା କହିଲେ ଲୋକ କ୍ଷମା ଦେବେନି। ଗଣତନ୍ତ୍ରରେ ଏହାର ସ୍ଥାନ ନାହିଁ।
SCERTର ଏଜେଣ୍ଟ କିଏ? କିଏ ଛପେଇଲା ଏ ବହି? କାହାର ସ୍ୱାର୍ଥ ପାଇଁ ଛପେଇଲା? ସେ କେତେ ବଡ଼ ବେନିଫିସିଆରୀ ହେଲା, କେତେ ଟଙ୍କାର ଲାଭଖୋର ସେ ହେଇଛି? ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନୁଛନ୍ତି ଯେ ଏଇଟା ଏଡ଼େ ବଡ଼ ଭୁଲ, ମାନେ ଷ୍ଟେଟ୍ର ଭୁଲ ଏଇଟା। ଯେବେ ରାଜ୍ୟ ସରକାର ତରଫରୁ ଭୁଲ ହେଇଛି, ତାହେଲେ ମୁଖ୍ୟମନ୍ତ୍ରୀ ମାନିଲେ ଏଇଟା ଯେଉଁ ଭୁଲ ହେଇଛି ଏବଂ ୟାକୁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ବୋଲି ମାନିଲେ। It is good in democracy. I will welcome this decision of Chief Minister. ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ରିଏଲାଇଜ୍ କଲେଣି, ସେ ତୁରନ୍ତ ସମସ୍ତଙ୍କୁ କଣ୍ଟ୍ରୋଲରେ ନିଅନ୍ତୁ, ବହି ପୁନର୍ବାର ପବ୍ଲିଶ କରନ୍ତୁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ସିନିୟର ରିପୋର୍ଟର ସରୋଜ ମଲ୍ଲିକ ଏବଂ ଗିରିଜା ଶଙ୍କର ଆଚାର୍ଯ୍ୟ, ଶିକ୍ଷାବିତ୍ ଆମ ସହିତ ଯୋଡ଼ିଛନ୍ତି। ସରୋଜ, ଆପଣଙ୍କ ପାଖରୁ ପ୍ରଥମେ ଯିବାକୁ ଚାହିଁବୁ, ତଥ୍ୟ ଆଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଅନେକ ଗୁରୁତ୍ୱ ବହନ କରୁଛି। ତାଙ୍କ କହିବା କଥା, ସରକାରଙ୍କୁ ବଦନାମ କରିବା ପାଇଁ ଇଏ ଗୋଟିଏ ବଡ଼ ଷଡ଼ଯନ୍ତ୍ର। ଏ ବାବଦରେ କ'ଣ ଆଲୋଚନା ଚର୍ଚ୍ଚା ହେଉଛି ଏବଂ କେତେ ଶୀଘ୍ର, କାରଣ 7 ଦିନ ଭିତରେ ରିପୋର୍ଟ ଆସିବ ବୋଲି କୁହାଯାଉଛି, କେତେ ଶୀଘ୍ର ରିପୋର୍ଟ ଆସିବ, ରିପୋର୍ଟ ଦିଆଯାଇ ସାରିଲାଣି କି ନାହିଁ, କ'ଣ ଏ ବାବଦରେ ସୂଚନା ରହୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ବହି ତ୍ରୁଟିକି ନେଇକି ଏ ବଡ଼ ବୟାନ ରଖିସାରିଛନ୍ତି, ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଯିଏ ବି ଷଡ଼ଯନ୍ତ୍ରକାରୀ ଏବଂ ଯିଏ ବହି ତ୍ରୁଟି କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଦେଖିବେ, ଯେଉଁ ମୁଖ୍ୟ ଯେତେବେଳେ ବହି ତ୍ରୁଟି କଥା ସାମ୍ନାକୁ ଆସିଲା, ମୁଖ୍ୟମନ୍ତ୍ରୀ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ କମିଟି ମଧ୍ୟ ଗଠନ କରିଥିଲେ ଏବଂ 7 ଦିନ ସମୟ ଦେଇଥିଲେ। 7 ଦିନ ଭିତରେ କମିଟି ରିପୋର୍ଟ ଦେବ ଏବଂ ସେ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କମିଟି ଏ ନେଇକରି ଗତକାଲି ମଧ୍ୟ ରିପୋର୍ଟ ଦେଇସାରିଛି। କମିଟି ସବୁ ଦିଗକୁ ନେଇକି ଯାଞ୍ଚ କରିଛି ଏବଂ ସେ ରିପୋର୍ଟ ଆଧାରରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ଗତକାଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ତ ନିଶ୍ଚିତ ଭାବରେ ଆଶା ରହୁଛି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ବୟାନ ରଖିଲେ ଯେ ବହି ଯେଉଁ ତ୍ରୁଟି ହେଲା ୟା ଭିତରେ ଷଡ଼ଯନ୍ତ୍ର ହୋଇଛି, ତାଙ୍କ ବିରୋଧରେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି ଯେ ଷଡ଼ଯନ୍ତ୍ର କିଏ କରିଛି, କାହିଁକି କରିଛି? ଯେତେବେଳେ ସରକାର ତାଙ୍କର ଚାଲିଛି, ତ ଏ ବହି ତ୍ରୁଟିକି ନେଇକି ସରକାରକୁ ବଦନାମ କରିବା ପାଇଁ କିଏ ଷଡ଼ଯନ୍ତ୍ର କରିଥାଇପାରେ? ଆକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ବର୍ତ୍ତମାନ ହଲଚଲ ଆରମ୍ଭ ହୋଇଛି। ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ର କଥା କହିଲେଣି, ଅନ୍ୟପଟେ ମଧ୍ୟ ବିରୋଧୀ ଆଜି ମଧ୍ୟ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ଯେ ବାସ୍ତବରେ ଷଡ଼ଯନ୍ତ୍ରକାରୀ କିଏ, ତାକୁ ତୁରନ୍ତ ସତ୍ସାହସ ଅଛି ମୁଖ୍ୟମନ୍ତ୍ରୀ ଧରନ୍ତୁ। ଯେଉଁମାନେ ପିଲାଙ୍କ ଭବିଷ୍ୟତ ଖେଳ ସହ ଖେଳ ଖେଳୁଥିଲେ, ଯେଉଁମାନେ ମୁଖ୍ୟମନ୍ତ୍ରୀ ଯଦି ବା ମାନୁଛନ୍ତି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଇଛି, କିଏ ସେ ଷଡ଼ଯନ୍ତ୍ରକାରୀ, କେଉଁମାନେ ଏ ବ୍ଲୁପ୍ରିଣ୍ଟ ରଚନା କରିଛନ୍ତି ସରକାରକୁ ବଦନାମ କରିବା ପାଇଁ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। କିନ୍ତୁ ଯେତେବେଳେ ରିପୋର୍ଟ ପହଞ୍ଚି ସାରିଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ଆଶା ରହୁଛି ଏ ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଯେଉଁମାନଙ୍କ ଏଥିରେ ସମ୍ପୃକ୍ତ ରହିଛନ୍ତି, କାରଣ ଯେଉଁମାନେ ଏ ବହି ଛପାଇବାରେ ଦାୟିତ୍ୱ ନେଇଥିଲେ ଏବଂ କିଏ ୟାକୁ ଭୁଲ କରିଛି। ତ ନିଶ୍ଚିତ ଭାବରେ ଆଶା ରହୁଛି ଏ ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ରିପୋର୍ଟ ତ ମୁଖ୍ୟମନ୍ତ୍ରୀ ପାଖରେ ହସ୍ତଗତ ହୋଇସାରିଛି ଏବଂ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଏ ଦିନେ ଦୁଇ ଦିନ ଭିତରେ ନିଆଯିବ, ଏକଥା ଯାହା ସୂଚନା ମିଳୁଛି। କିନ୍ତୁ ସତ ସାମ୍ନାକୁ ଆସିବା ଦରକାର ଏବଂ ଯେଉଁମାନେ ବାସ୍ତବରେ ଦୋଷୀ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ତ ଆଶା କରିବା ଯେ ମୁଖ୍ୟମନ୍ତ୍ରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ କଠୋର
ବିଲକୁଲ ସରୋଜ, ଛୋଟ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିବା ବିଲକୁଲ ବି ଗ୍ରହଣୀୟ ନୁହେଁ ଏବଂ ଇଏ ଛୋଟିଆ ମୋଟିଆ ତ୍ରୁଟି ନୁହେଁ। ଯେତେବେଳେ ହଜାରରୁ ଉର୍ଦ୍ଧ୍ୱ ତ୍ରୁଟି ଆସୁଛି, ସେତେବେଳେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଷଡ଼ଯନ୍ତ୍ର ପଛର କିଏ ମୁଖ୍ୟ କାର୍ପଟଦାର? ଗିରିଜା ଶଙ୍କର ଆଚାର୍ଯ୍ୟ ରହିଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଗିରିଜା ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଷଡ଼ଯନ୍ତ୍ରକୁ ନେଇ ମତାମତ ତ ଜାଣିବି, କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଯେଉଁ ତ୍ରୁଟିପୂର୍ଣ୍ଣ ବହି ଦିଆଯାଇଥିଲା ତାକୁ ହଟାଯିବ, ନୂତନ ବହି ଦିଆଯିବ ପାଠ ପଢ଼ିବା ପାଇଁ। ୟାକୁ ଆପଣ କିଭଳି ଦେଖୁଛନ୍ତି? ଗିରିଜା ବାବୁ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା ଗିରିଜା ବାବୁ, ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି ଯେ ନୂତନ ବହି ଦିଆଯିବ, କାରଣ ପୂର୍ବରୁ କୁହାଯାଉଥିଲା ପିଲାମାନେ ବା ଶିକ୍ଷକମାନେ ତ୍ରୁଟି ସୁଧାରିକି ବହି ପଢ଼ିବେ, କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି ପିଲାମାନଙ୍କୁ ପୁଣି ଥରେ ନୂତନ ବହି ଯୋଗାଇ ଦିଆଯିବ ଯାହାକି ତ୍ରୁଟି ଶୂନ୍ୟ ହେବ। ୟାକୁ ନେଇ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ନାଇଁ, ଆକ୍ଚୁଆଲି ସେସନ ତ ଆରମ୍ଭ ହେଇଗଲାଣି, ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ, ଭଲ ଚିନ୍ତାଧାରା। କାରଣ ମୁଁ ଏବେ ଆପଣ ଯାହା କହୁଥିଲେ ଶୁଣୁଥିଲି, ଗୋଟେ ଦୁଇଟା ମିଷ୍ଟେକ୍ ନୁହେଁ, ବହୁତ ମିଷ୍ଟେକ୍ ଏମିତି ହେଇଛି। ଏମିତି ପ୍ରାୟତଃ ଏମିତି ହୁଏନି, କାରଣ ଯେତେବେଳେ ବହି ଗୋଟେ ଲେଖାଯାଏ ତାର ଗୋଟେ କମିଟି ଥାଏ, ବହୁତ ଷ୍ଟେପ୍ ଦେଇକି ବହିଟା ପବ୍ଲିଶ ହୁଏ ବା ଛପାଯାଏ। ଆପଣଙ୍କର ରାଇଟର ଯୋଉମାନେ ସବଜେକ୍ଟ ଥିବେ, ଯୋଉ ସବଜେକ୍ଟର ଏକ୍ସପର୍ଟ ଥିବେ, ତାଙ୍କୁ ଆଗେ ଅଥର ହିସାବରେ, ଲେଖକ ହିସାବରେ ବଛାଯିବ, କମିଟି ବାଛିବ। ତାପରେ ତାଙ୍କର ସିନିୟର ଲୋକକୁ ଦିଆଯିବ ମଡରେଟର। ଏମାନେ ଯାହା ଲେଖିବେ ସେଟା ଫାଇନାଲ ନୁହେଁ। ମଡରେଟର ତାକୁ ତନ୍ନ ତନ୍ନ ପଢିକି ଦେଖିବେ କୋଉଠି ଭୁଲ ଅଛି, କରେକ୍ସନ କରିବେ, ତାପରେ ଟାଇପ ଦିଆଯିବ। ଟାଇପୋଲୋଜିକାଲ ଏରର ହେଲା ପରେ ପ୍ରେସକୁ ଯିବା ଆଗରୁ ପୁଣି ପ୍ରୁଫ ରିଡିଂ ହବ, ବହୁତ ଷ୍ଟେପ୍ ଦେଇକି ଯାଏ। କିନ୍ତୁ ଆପଣ ଯୋଉଟା କହୁଥିଲେ ପ୍ରଥମରୁ ମୁଁ ଶୁଣୁଥିଲି ଯେ ବହୁତ ଭୁଲ ଅଛି, ଏଟା ତ ଗୋଟେ ଆକ୍ଚୁଆଲି ଅକ୍ଷମଣୀୟ ଦୋଷ କୁହାଯିବ, କ୍ଷମା ଦିଆଯାଇ ପାରିବନି ପିଲାମାନଙ୍କ ପାଇଁ। ଆଉ ମୁଖ୍ୟମନ୍ତ୍ରୀ ଯୋଉ ଷ୍ଟେପଟା ଏବେ ନେଉଛନ୍ତି ସେଟା ବହୁତ ଭଲ ଷ୍ଟେପ୍, କାରଣ ନିର୍ଭୁଲ ବହି ଗୋଟେ ବାହାରିବ। କିନ୍ତୁ ବଡ଼ ପ୍ରଶ୍ନ ହଉଛି ବହି ଲେଖିବା, ବହି ପବ୍ଲିଶ ହବା, ବାହାରିବା, ସେସନ ତ ଜୁଲାଇ 1ରୁ ପ୍ରାୟ ଆରମ୍ଭ ହେଇଯାଏ, ଜୁନ ବେଳକୁ ଆରମ୍ଭ ହେଇଯାଏ। ତେଣୁ ସେଇ ଭିତରେ ଏଇ ଯେ ସମୟଟା, କାରଣ ବହି ଗୋଟେ ଓଭରନାଇଟ୍ ପ୍ରିଣ୍ଟ ହେଇପାରିବନି, ଯଦି ପ୍ରିଣ୍ଟ କରିବେ ପୁଣି ସେଇ ଭୁଲ ହବ, ଆଉ ସେ ଭୁଲ ଆଉ ଥରେ ହେଲେ ତାକୁ କେହି କ୍ଷମା ଦେବେ ହିଁ ନାହିଁ। କାରଣ ପିଲାଙ୍କ ଜୀବନ ସହିତ ଖେଳିବାଟା ବହୁତ ବଡ଼ ଗୋଟେ ପାପ, ବହୁତ ବଡ଼ ଦୋଷ। ତେଣୁ ଏମାନଙ୍କୁ ଯୋଉମାନେ ଭୁଲ ଅଛନ୍ତି ତାର ତ ଏନକ୍ୱାରି ଚାଲିଛି ବା ଚାଲିବ, ଏନକ୍ୱାରିରେ ଜଣା ପଡ଼ିବ ଲେଖକ ଯିଏ ଲେଖିଛି ତାର ଭୁଲ ଅଛି ନା ମଡରେଟର ଠିକ ଭାବରେ ମଡରେଟର କରିନାହାନ୍ତି, ମଡରେସନ କରିନାହାନ୍ତି, ନା କମିଟିର ଭୁଲ ଅଛି, ଯାହା ବି ହଉ ଏଟା ଗୋଟେ ଗ୍ରସ୍ ମିଷ୍ଟେକ୍। ଆଉ ଯୋଉମାନେ ଦୋଷୀ ପାଇବେ ତାଙ୍କୁ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେବା ଉଚିତ।
ବିଲକୁଲ ଗିରିଜା ବାବୁ, କାରଣ ଆସନ୍ତାକାଲିର ଭବିଷ୍ୟତଙ୍କ ସହିତ ଖେଳ ଖେଳିବା ବିଲକୁଲ ବି ଗ୍ରହଣୀୟ ନୁହେଁ, ଯାହାକୁ ଗୁରୁତର ସହ ମୁଖ୍ୟମନ୍ତ୍ରୀ ନିଜେ ନେଉଛନ୍ତି। ମୁଁ ଫେରୁଛି, ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବୁ ପରବର୍ତ୍ତୀ ସମୟରେ ଯେ ଯଦି ବହି ପୁଣି ଥରେ ମୁଦ୍ରଣ କରାଯାଉଛି, ପିଲାଙ୍କ ପାଖରେ ପହଞ୍ଚିବ, ବିଳମ୍ବରେ ଯଦି ପହଞ୍ଚୁଛି ତାହେଲେ ପରିସ୍ଥିତି କ'ଣ ହେବ? ସରୋଜ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ଉନ୍ନୟନ କମିଶନରଙ୍କ ନେତୃତ୍ୱାଧୀନ ଟିମ୍ ବର୍ତ୍ତମାନ ରିପୋର୍ଟ ଦେଇସାରିଛନ୍ତି, ଆଶା ରଖିବା ଏଇ ଗୋଟିଏରୁ ଦୁଇ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିଯିବ ବା କିଏ ଷଡ଼ଯନ୍ତ୍ରକାରୀ ତାଙ୍କ ନାଁ ମୁହଁ ସାମ୍ନାକୁ ଆସିଯିବ?
ନିଶ୍ଚିତ ଭାବରେ ଏକଥା ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରୁ କହିଛନ୍ତି, ଯିଏ ବି ଷଡ଼ଯନ୍ତ୍ରକାରୀ ରହିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଗତକାଲି ଯେତେବେଳେ ଗଣମାଧ୍ୟମରେ ଏକଥା ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି, ଯେଉଁମାନେ ସରକାରକୁ ଷଡ଼ଯନ୍ତ୍ର କରି ସରକାରକୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଛି, ଉନ୍ନୟନ କମିଶନର ଯେଉଁ ତଦନ୍ତ କରିଥିଲେ, ଯେଉଁ ରିପୋର୍ଟ ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଯେଉଁ ଦେଇଛନ୍ତି, ଏବଂ ଦୋଷୀଙ୍କ ନାଁ ମଧ୍ୟ ସେ ରିପୋର୍ଟରେ ଅଛି, ଏବଂ ଦୋଷୀଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଏ ଦିନେ ଦୁଇ ଦିନ ଭିତରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ଆପାତତଃ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ସୂଚନା ଜଣାଇ ଦିଆଯାଇଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଆଗରେ ଏକଥା କହିସାରିଛନ୍ତି, ତ ନିଶ୍ଚିତ ଭାବରେ ଯିଏ ବି ଦୋଷୀ କରିଥାଉ ନା କାହିଁକି ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଦେଖିବେ ଏଇ କିଛି ଦିନ ହେଲାଣି ଯେ ବହିକୁ ନେଇକି ସରକାର ବର୍ତ୍ତମାନ ସମୟରେ ନିନ୍ଦିତ ହେଲେଣି। କାରଣ ଯେତେବେଳେ ପାଠପଢ଼ା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, ତ ଏ ସମୟରେ ଯେତେବେଳେ ବହିରେ ତ୍ରୁଟି ଦେଖାଯାଉଛି, ତ ପିଲାମାନେ କ'ଣ ପଢ଼ିବେ? ପିଲାମାନଙ୍କର ପଢ଼ିବା ତ ବିଳମ୍ବ ହେଇଯିବ। ପୁଣି ତ୍ରୁଟି ସଂଶୋଧନ କରି ନୂଆ ବହି ଦିଆଯିବା ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ତ ନିଶ୍ଚିତ ଭାବରେ କେଉଁ ନା କେଉଁଠି ଆହୁରି ବିଳମ୍ବ ହେଇଯାଇପାରେ। ତ ଆକୁ ସରକାର ନିଶ୍ଚିତ ଭାବରେ ଆକୁ କେମିତି କଭର ଅପ୍ କରିବେ, ତ ନିଶ୍ଚିତ ଭାବରେ ସରକାର କ'ଣ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଯେ ପିଲାମାନଙ୍କର ପାଠପଢ଼ାରେ ଯେମିତି ବ୍ୟାଘାତ ନ ହୋଇପାରେ, ସେ ନେଇକି ହୁଏତ ନୂଆ ପ୍ଲାନ୍ କ'ଣ ସରକାର ପ୍ରସ୍ତୁତ କରିଥାଇ ପାରନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେଉଁମାନେ ଏଥିରେ ଷଡ଼ଯନ୍ତ୍ର କଲେ, ଯେଉଁମାନଙ୍କ ପାଇଁ ସରକାର ଆଜି ନିନ୍ଦିତ ହେଲେ, ଯେଉଁମାନେ ଭବିଷ୍ୟତ ସହିତ ଖେଳ ଖେଳିଲେ ତାଙ୍କ ବିରୋଧରେ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକଥା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରି କୁହାଯାଇଛି ଏବଂ ରିପୋର୍ଟ ଯେତେବେଳେ ମୁଖ୍ୟମନ୍ତ୍ରୀ ଦପ୍ତରରେ ଅଛି ଏବଂ ଆମେ ଆଶା ରଖୁଛୁ ଏ ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କ'ଣ ପାଇଁ ଏ ଏତେ ବଡ଼ ମିଷ୍ଟେକ୍ ହେଲା, 1600ରୁ ଅଧିକା ଭୁଲ ବାହାରିଲା ଏବଂ ଏହାର ପଛରେ କାରଣ କ'ଣ ରହିଛି, ଏ କାରଣ ମଧ୍ୟ ସମସ୍ତଙ୍କର ଜାଣିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି। କାହିଁକି ଏ ଭୁଲ କରାଯାଇଥିଲା, ଜାଣିଶୁଣି କରାଯାଇଥିଲା ନା ଅଜାଣତରେ ଭୁଲ କରାଯାଇଥିଲା, ଏହାର ନିଶ୍ଚିତ ଭାବରେ ପଛରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ ତାଙ୍କୁ ନିଶ୍ଚିତ ଭାବରେ ସମସ୍ତେ ଜାଣିବାର ଆବଶ୍ୟକତା ଅଛି ଏବଂ ନିଶ୍ଚିତ ଭାବରେ ଆଶା ରହୁଛି ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ବିଲକୁଲ, ଇଏ ତ୍ରୁଟି ନା ୟା ପଛର ଷଡ଼ଯନ୍ତ୍ର ରହିଛି, ଇଏ ସ୍ପଷ୍ଟତା ଆସିବା ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସରୋଜ। ମୁଁ ଫେରୁଛି ଏ ପ୍ରସଙ୍ଗରେ ଲଗାତାର ଆମେ ଆଲୋଚନା ଜାରି ରଖିବା, କାରଣ ଗିରିଜା ବାବୁ ଆମ ସହିତ ରହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପ୍ରସନ୍ନ ବିଷୋୟୀ ସହ ଅଧ୍ୟକ୍ଷ ରହିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରସନ୍ନ ବାବୁ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଗୁରୁତ୍ୱର ସହ ଏ ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ତା ସହିତ କହିଛନ୍ତି ଖୁବ୍ ଶୀଘ୍ର ନୂଆ ବହି ପିଲାମାନଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସେସନ୍ ଆରମ୍ଭ ହୋଇଯାଇଛି, କ'ଣ କଲେ ପିଲାଙ୍କ ପାଖରେ ଠିକ୍ ସମୟରେ ବହି ପହଞ୍ଚିବ ଏବଂ ସେମାନଙ୍କ ପାଠରେ ପଢ଼ିବା ପାଇଁ କୌଣସି ସମସ୍ୟା ଉପୁଜିବ ନାହିଁ?
ସେଇଦିନ ସେ ନିଷ୍ପତ୍ତି ନେବାର ଥିଲା, ସେଇଦିନ ସେ ନିଷ୍ପତ୍ତି ନେବାର ଥିଲା ଯେ ଆପଣଙ୍କର ସେ ଏ ବର୍ଷର ଯେହେତୁ ନୂଆ ବହି ଆପଣ ଦେଲେ 45 ଦିନରୁ 60 ଦିନ ସମୟ ଲାଗିବ, ନୂଆ ବହି ପ୍ରସ୍ତୁତ କରାଯିବ, ସେ ପୁଣି ପିଲାଙ୍କ ପାଖକୁ ଯିବ, ପିଲାମାନେ ଏ ନିଶ୍ଚିତ ଭାବରେ ଗୋଟେ ସମୟ ସାପେକ୍ଷ କଥା।
ଆଜ୍ଞା ଆଜ୍ଞା ବିଲକୁଲ।
ତେଣୁ ଆମେ ପୂର୍ବରୁ ମଧ୍ୟ କହିସାରିଛୁ ଯେ ଆପଣ ଗତ ବର୍ଷର ଯୋଉ ପୁରୁଣା ବହି, ଯୋଉ ବହିରେ ପାଠ ପଢା ହଉଥିଲା ଆଗରୁ, ସେଇ ବହିରେ ପାଠ ପଢାନ୍ତୁ ଏବଂ ଏ ବର୍ଷ ନିର୍ଭୁଲ ଭାବରେ ବହି ତିଆରି ପାଇଁ କରିବା ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ଆର ବର୍ଷକୁ ନୂଆ ବହିରେ ପାଠ ପଢାଯିବ। ଆଉ କାରଣ ପିଲାମାନଙ୍କୁ କେବେ ଆଉ ଆଜି ହେଲା ଜୁନ 26 ତାରିଖ, ଏ ବହି ପିଲା ପାଖେ ପହଞ୍ଚିଲା ଅଗଷ୍ଟ 15 ହେଇଯିବ।
ହୁଁ ହୁଁ
ତେଣୁ ଅଗଷ୍ଟ 15 ପିଲାମାନେ ମାର୍ଚ୍ଚ ମାସରୁ କ୍ଲାସ ଆରମ୍ଭ ହେଲାଣି, ସେମାନେ ସମର ଭ୍ୟାକେସନ ପାଇଲେନି, ଆଉ କଣ ଅଗଷ୍ଟ 15 ପାଠ ପଢିବା ଆଉ ସମୟ କେବେ ପିଲାଙ୍କୁ ମିଳିଲା? ଅତି କମରେ ଆପଣ ଯାହା ବି କରନ୍ତୁ 45 ଦିନରୁ କମ ସମୟ ଲାଗିବ ନାହିଁ।
ବିଲକୁଲ। ହୁଁ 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 ହୁଁ
ତେଣୁ ନିଶ୍ଚିତ ଭାବରେ ଏହା କୌଣସି ପ୍ରକାର ସମ୍ଭବ ନୁହଁ। ପିଲାମାନଙ୍କ ପାଠ ପଢିବା ମଧ୍ୟ ମୂଲ୍ୟବାନ, ଆବଶ୍ୟକତା ଅଛି, ନିହାତି ନିତ୍ୟାନ୍ତ ଜରୁରୀ।
ହୁଁ
କାହିଁକିନା ଏଠି ଆପଣ ଏଇ ସବୁ ପ୍ରାଇଭେଟ ସ୍କୁଲ ଅଛନ୍ତି, ଅର୍ବାନ ଏରିଆରେ କଣ ଅଛି କିନ୍ତୁ ଗ୍ରାମାଞ୍ଚଳରେ ଆମର ଯୋଉ ଭଳିଆ ପରିସ୍ଥିତିରେ ପିଲାମାନେ ଅଛନ୍ତି, ସେମାନେ ସେଇ ବହି ବ୍ୟବହାର କରିବେ, ସରକାରୀ ସ୍କୁଲରେ ପାଠ ପଢିବେ, ତାଙ୍କ ପାଇଁ କିଛି ବିକଳ୍ପ ନାହିଁ। ତେଣୁ ଆମେ ସେଇ ପୁରୁଣା ବହିରେ ପାଠ ପଢିବା। ପୁରୁଣା ବହି ତ ଆଗରୁ ପାଠ ପଢା ହଉଥିଲା, ସେଥିରେ କଣ ପୁରୁଣା ବହିରେ ପିଲାଙ୍କୁ କହିଛି?
ବିଲକୁଲ ବିଲକୁଲ। ହୁଁ ହୁଁ
ଏ ବର୍ଷ ପଢେଇଦେଲେ ଆପଣଙ୍କ ମୁଣ୍ଡରେ ଗୋଟେ ପିନ୍ଧା ହବ। ତେଣୁ ଏସବୁ ଯାହା ହେଇଛି ତାହା ଅକ୍ଷମଣୀୟ ଭୁଲ। ଏହା ଆମକୁ ସାରା ବିଶ୍ୱ ଚିନ୍ତିତ କରିଛି। ଓଡ଼ିଶାରେ ଭୁଲ ବହିରେ ପାଠ ପଢା ହଉଛି ବର୍ତ୍ତମାନ 16,000 କେତେ ଭୁଲ। ପ୍ରଥମ ଦିନ ଆପଣ ଯେତେବେଳେ 1687 କହିଥିଲେ, ଆମେ କହିଥିଲୁ 1781, କିନ୍ତୁ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ବଢି ବଢି ଆସିକି 16,000 ପାଖାପାଖି ପୁରା ଭୁଲ ହେଲାଣି। କି କଥା ଆଜ୍ଞା, ଗୋଟେ ନିନ୍ଦନୀୟ କଥା। ଆଉ ଯୋଉ କଥା ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଜି ତାକୁ ନେଇ, ମୁଖ୍ୟମନ୍ତ୍ରୀ ତୁରନ୍ତ ସେଇଦିନ ଘୋଷଣା କରିବାର ଥିଲା ଯେ ଏ ବହିକୁ ଆପଣ ପ୍ରତ୍ୟାହାର କରିନିଅନ୍ତୁ, ନହେଲେ ପୋଡି ଦିଅନ୍ତୁ। କାରଣ ଏଇଟା ହଉଛି ଆମେ ଯେତେ ଦିନ ସେ ବହିକି ରଖିବା, ବିଶ୍ୱ ସ୍ତରରେ, ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଆମେ ନିନ୍ଦା ହବା, ତାକୁ ନିନ୍ଦାକୁ ମୁଣ୍ଡେଇବା।
ବିଲକୁଲ। ଓକେ ଓକେ ପ୍ରସନ୍ନ ବାବୁ, ମୁଁ ଫେରୁଛି ଏ ପ୍ରସଙ୍ଗରେ।
ଆଉ ଯୋଉ ଥରେ ଗୋଟେ ପିଲା ବହି।
ଆପଣଙ୍କର ଯେଉଁ ବର୍ତ୍ତମାନ ସମୟରେ ଚିନ୍ତା ରହିଛି ତାହା ଗୁରୁତ୍ୱ ବି ବହନ କରୁଛି, କାରଣ ଆଗାମୀ ସମୟର ଭବିଷ୍ୟତଙ୍କ ସହିତ ଆମେ କେବେ ବି ଏମିତି ଖେଳ ଖେଳିପାରିବା ନାହିଁ। ଶଙ୍କର ବାବୁ ରହିଛନ୍ତି ଲଗାତାର ଭାବରେ, ଗିରିଜା ଶଙ୍କର ବାବୁ ଆମ ସହିତ ଯୋଡ଼ି ରହିଛନ୍ତି। ଗିରିଜା ବାବୁ, ଜଣେ ଶିକ୍ଷାବିତ୍ ହିସାବରେ ଆପଣଙ୍କଠାରୁ ମତାମତ ଜାଣିବା ପାଇଁ ଚାହିଁବୁ, ଯେଉଁ କଥାର ଆଭାସ ପ୍ରସନ୍ନ ବାବୁ ରଖୁଛନ୍ତି ଯେ ଅନ୍ତତଃ ସରକାରଙ୍କ ତରଫରୁ ଗୋଟେ ସ୍ପଷ୍ଟତା ଆସିବା ଦରକାର, ଯଦି ପୁରୁଣା ବହି ପଢ଼ିଲେ ସବୁକିଛି ସମାଧାନ ହେଇଯିବ, ଅନ୍ତତଃ ନୂଆ ବହି ଛାପି ପୁଣି ଥରେ ସମୟ ୱେଷ୍ଟ କରିବାର ଆବଶ୍ୟକତା ନାହିଁ। ଶିକ୍ଷାବିତ୍ ହିସାବରେ ଆପଣଙ୍କର ମତାମତ କ'ଣ?
ସନବାବୁ ଯୋଉଟା ଗୋଟେ ସଜେଷ୍ଟ କଲେ, ମତାମତ ଦେଲେ, କାରଣ ମୁଁ ଯୋଉ କହୁଥିଲି ଏବେ ଗୋଟେ ବହି ନୂଆ ବାହାର କରିବା, ତାକୁ ପ୍ରିଣ୍ଟ ଆଉଟ୍ କରିବା, ପହଞ୍ଚେଇବା, ସ୍କୁଲ ମାନଙ୍କରେ ଦବା ସମୟ ଲାଗିବ।
ଟାଇମ୍ ଟେକିଂ।
ଯେହେତୁ ସେସନ ଷ୍ଟାର୍ଟ ହେଇଯାଉଛି ଆଉ ସମୟ ବହୁତ କମ ରହୁଛି, ପିଲା ପାଠ ପଢିବେ, ପରୀକ୍ଷା ଦେବେ, ପ୍ରସ୍ତୁତ ହେବେ। ତେଣୁ ସିଏ ଗୋଟେ ସଜେସନ ଦେଲେ ଯେ ପୁରୁଣା ବହି ଯୋଉ ପଢା ହଉଥିଲା ଅନ୍ତତଃ ବର୍ଷେ ଏଟା ବାହାରିଲା ପର୍ଯ୍ୟନ୍ତ ତାକୁ ବି ଦିଆଯାଉ, ସେଟା ବି ବିଚାରକୁ ନିଆଯାଇପାରେ, ସେଟା ବି ନିଆଯାଇପାରେ। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉ ଷ୍ଟେପ ବି ନଉଛନ୍ତି, ସେ ଯୋଉଟା ଚିନ୍ତା କରୁଛନ୍ତି, ଅନେଷ୍ଟଲି ସିଏ ଗୋଟେ ଭଲ ହୃଦୟର ସହିତ ଚାହୁଁଛନ୍ତି ପିଲାମାନଙ୍କୁ ନ୍ୟାୟ ଦେବେ।
ଭୁଲ ତ ହେଇଯାଇଛି। ଗୋଟେ କଥା ହଉଛି, ଭୁଲ କୋଉ ଲେଭେଲ ହେଇଛି, କିଏ କରିଛି, ସେ ତ ଦଣ୍ଡ ପାଇବ ହିଁ ପାଇବ। କିନ୍ତୁ ତା ପାଇଁ ପାଠ ପଢା, ପିଲାକୁ ବହି ଦବା, ବହି ଯୋଗେଇବା, ଏଗୁଡ଼ା ତ ଅଟକି ଯିବନି। ଇଏ ଗୋଟେ ପ୍ରୋସେସ, ତା ଟାଇମ ଅନୁସାରେ ସେ ଚାଲିବ। ପିଲା ପାଠ ପଢିବେ, ବହି ତାଙ୍କୁ ଦିଆଯିବ, ପରୀକ୍ଷା ଠିକ ସମୟରେ ହବ, କାରଣ ସେମାନେ ସେ ଅନୁସାରେ ପ୍ରସ୍ତୁତ ହେବେ। ତେଣୁ ଯୋଉଟା ପ୍ରସନ୍ନ ବାବୁ କହିଲେ, ସେଟା ଗୋଟେ ସଜେଷ୍ଟ କରାଯାଇପାରେ। ଏବଂ ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ମିଷ୍ଟେକ୍ ଗୁଡାକ ବହୁତ ହେଇଛି। 1600, 1700, 1800 ମିଷ୍ଟେକ୍ କିଛି କମ ନୁହେଁ। It's a very serious mistake. ତାକୁ ସବୁ ଗୁଡାକୁ ବର୍ତ୍ତମାନ କମିଟି କରି, କରେକ୍ସନ କରି, ପ୍ରିଣ୍ଟ ଆଉଟ୍ କରିବା ପାଇଁ ସମୟ ଲାଗିବ। ତେଣୁ ଯେହେତୁ ସମୟ ହେଇଯାଉଛି, ପ୍ରସନ୍ନ ବାବୁ ଯୋଉ ସଜେଷ୍ଟ କଲେ ସେଟା ବି ଗୋଟେ ବିଚାରକୁ ନିଆଯାଇପାରେ। ଏବଂ ଦଣ୍ଡ ତ ସେଟା ଅଲଗା କଥା, ସେ ତ ପାଇବ, ଏନକ୍ୱାରି ଚାଲିଛି, ଯୋଉମାନେ ଦୋଷୀ ସାବ୍ୟସ୍ତ ହେବେ, ରିପୋର୍ଟ ହେଇଗଲାଣି ମୁଁ ଶୁଣୁଛି, ସେ ତ ହବ। କିନ୍ତୁ ତା ପୂର୍ବରୁ ଏମିତି ଦୁଇ ତିନିଟା ପ୍ରପୋଜାଲ ଅଲ୍ଟରନେଟିଭ, କେମିତି ଯଦି ଗୋଟେ ବଡ କମିଟି କରିକି ଆମର ଯୋଉମାନେ ସବଜେକ୍ଟ ଏକ୍ସପର୍ଟ ଅଛନ୍ତି, ବିଷୟ ବିଶାରଦ, ତାଙ୍କୁ ନେଇକି ଯଦି କରେକ୍ସନ କରିକି ବି 15-20 ଦିନ ମାସେ ଭିତରେ ହେଇପାରିବ, ତାହେଲେ ବି ନୂଆ ବହି ଦିଆଯାଇପାରିବ। କିନ୍ତୁ ସବୁଗୁଡାକୁ ଟିକେ ପ୍ରାକ୍ଟିକାଲ ଦେଖିବାକୁ ପଡିବ। କିନ୍ତୁ ପିଲାଙ୍କୁ ବହି ବି ଦେବା ଦରକାର। ଆଉ ଯଦି ପୁରୁଣା ସିଲାବସ ଆଉ ବର୍ତ୍ତମାନ ନୂଆ ଭିତରେ ବିଶେଷ ତଫାତ ନାହିଁ, ବିଶେଷ ତାରତମ୍ୟ ନାହିଁ ବା ଫରକ ପଡିବନି, ତାହେଲେ ପୁରୁଣା ଗତ ବର୍ଷର ବହିକୁ ଏ ବର୍ଷ ମଧ୍ୟ ଏଟା କରେକ୍ସନ ହେଲା ପର୍ଯ୍ୟନ୍ତ ଚଳାଯାଇପାରେ। ଏଇଟା ମୋର ବି ଗୋଟେ ଓପିନିଅନ।
ବିଲକୁଲ, ବର୍ତ୍ତମାନ ସମୟରେ ଆପଣ ଯେଉଁ କଥା ସାମ୍ନାକୁ ଆଣୁଛନ୍ତି ଗିରିଜା ବାବୁ, ଇଏ ବି ଗ୍ରହଣୀୟ ଏବଂ ସଜେସନ ମଧ୍ୟ ପ୍ରସନ୍ନ ବାବୁ ରଖୁଛନ୍ତି। ପ୍ରସନ୍ନ ବାବୁ, ଆପଣଙ୍କର ଟିକେ ଏ ବାବଦରେ ମତାମତ ଜାଣିବା ପାଇଁ ଚାହିଁବୁ ଯେ ଯେମିତି ସାର୍ କହୁଥିଲେ ଯେ ଯଦି ପୁରୁଣା ସିଲାବସ୍ ଭିତରେ କିଛି ଏତେ ବଡ଼ ପରିବର୍ତ୍ତନ ହେଇନି, ପୁରୁଣା ବୁକ୍ସରେ ଆମେ ପାଠ ପଢ଼େଇ ପାରିବା। କିନ୍ତୁ ଆଉ ଗୋଟିଏ ଦିଗକୁ ବି ଆମକୁ ଅଣଦେଖା କରିବା ପାଇଁ ପଡ଼ିବ ନାହିଁ ଯେ ଅନ୍ତତଃ ଯଦି ଏହି ତ୍ରୁଟି ଶୂନ୍ୟ ବହି ପୁଣି ଥରେ ଛପାଯାଏ, ଇଏ ଟାଇମ୍ ଟେକିଂ ହେବ ସାର୍ ନିଶ୍ଚିନ୍ତ ଭାବରେ, ଏବଂ ତା ସହିତ ଗୋଟିଏ ପଟେ ମୁଦ୍ରଣ ହେବ, ତାପରେ ବାଣ୍ଟିବାକୁ ସମୟ ଲାଗିବ, ପିଲାଙ୍କ ପାଖରେ ପହଞ୍ଚିଲା ବେଳକୁ ଇଏ ପାଖାପାଖି 2ରୁ 3 ମାସ ଅନ୍ତତଃ ଲାଗିଯିବ। ଏଭଳି ସମୟରେ କ'ଣ କରିବାର ଆବଶ୍ୟକତା ରହିଛି ଏବଂ କ'ଣ କଲେ ପିଲାମାନେ ଠିକ୍ ସମୟରେ ବହି ପାଇବା ସହିତ ପାଠ ପଢ଼ିପାରିବେ, ଏକ୍ଜାମ୍ ବି ଭଲସେ କରିପାରିବେ?
କଥା ହେଲା, ଯାହା ଆପଣ କରନ୍ତୁ, ଏ ବର୍ଷ ଯଦି ଆପଣ ସେଇ ପୁରୁଣା ବହିରେ ପାଠ ପଢିବେ, ଆପଣ ପିଲାମାନଙ୍କୁ ଜଷ୍ଟିସ ଦେଇପାରିବେ। ତା ଛଡା ଆପଣ ଯେକୌଣସି ବିକଳ୍ପକୁ ଆପଣେଇବେ, ନିଶ୍ଚିତ ଭାବରେ ଆପଣ ଅସୁବିଧାରେ ପଡିବେ। କାରଣ ହଉଛି କଣ, ପୁରୁଣା ଉପଲବ୍ଧ ଅଛି ଙ୍କ ସହିତ, ପୁରୁଣା ବହି ସହିତ ମଧ୍ୟ ଶିକ୍ଷକମାନେ ଆଉ ପିଲାମାନେ କଣ ପଢିଦେଲେ ଆପଣ ଲାଗି ସବୁ ଥିଲେ, ସେମାନଙ୍କ ପୂର୍ବ ବର୍ଷ ପାଠ ପଢୁଥିଲେ, ସେମାନେ ସବୁ ପାଠ ପଢୁନାହାନ୍ତି।
ପ୍ରସନ୍ନ ବାବୁ, ଟିକେ ଅଡ଼ିଓରେ କ୍ଲାରିଟି ଆସୁନାହିଁ, ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଆମ ସହିତ ଲଗାତାର ଭାବରେ ଗିରିଜା ବାବୁ ମଧ୍ୟ ସାମିଲ ହୋଇ ରହିଛନ୍ତି। ଗିରିଜା ବାବୁ, ଆପଣଙ୍କ ଠାରୁ ମତାମତ ଜାଣିବା ପାଇଁ ଚାହିଁବୁ, ଇଏ ଯେଉଁ ତ୍ରୁଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣଙ୍କୁ ଲାଗୁଛି ପିଲାଙ୍କର ମାଇଣ୍ଡ ଉପରେ ଇଏ ଗୋଟେ ବଡ଼ ଇମ୍ପାକ୍ଟ ପକେଇ ପାରେ? କାରଣ ଇଏ କେବଳ ପ୍ରଥମ ଶ୍ରେଣୀ କି ଦ୍ୱିତୀୟ ଶ୍ରେଣୀ କଥା ନୁହେଁ, ଇଏ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏ ତ୍ରୁଟି ସାମ୍ନାକୁ ଆସିଛି।
ହଁ, ଏଟା ପିଲାଙ୍କର ମାନସିକ ସ୍ତରରେ ତ ନିଶ୍ଚିତ ଭାବରେ ଚାପ ପଡିବ। ଅଭିଭାବକ ମାନେ ମଧ୍ୟ ବିଚଳିତ ହେଇଯାଇଛନ୍ତି, କାରଣ ସେମାନେ ଦେ ଆର୍ ମୋର କନସର୍ସ ପିଲାର କ୍ୟାରିୟର, ପିଲାର ପାଠ ପଢା, ପିଲାର ପାଠ ଖସଡ଼ା, ପିଲାର ଯୋଉ ପାଠ୍ୟ ପୁସ୍ତକ ବହି, ଏଇଗୁଡାକ ଯୋଉ ଭୁଲ ଭାଲ ହଉଛି, ପିଲା ଅପେକ୍ଷା ଅଭିଭାବକ ମାନେ ବେଶୀ ଚାପଗ୍ରସ୍ତ। ପିଲାମାନେ ତ ଚାପଗ୍ରସ୍ତ ହେବେ, କାରଣ ତାଙ୍କ ପାଖରେ ପହଞ୍ଚିବ, ଆରେ ସେ ବହିଟାରେ ଭୁଲ ଅଛି, ଆରେ ସେ ବହିରେ ଏଇଟା ଭୁଲ ହେଇଯାଇଛି, ଏଇଟା ହବ। କିନ୍ତୁ ଗୋଟିଏ ଜିନିଷ ମୁଁ କହିବି, ମୁଖ୍ୟମନ୍ତ୍ରୀ ବାଇ ଏଜ ଏ ପର୍ସନ ସିଏ ବହୁତ ଭଲ ଲୋକ। ସେଥିପାଇଁ ଅନ୍ତତଃ ସିଏ ଆଡମିଟ୍ କଲେ ଏବଂ ସିଏ କହିଲେ ଇମିଡିଏଟଲି ଷ୍ଟେପ୍ ନେବା ପାଇଁ। ଆମେ ଖାଲି ଜଣକୁ ଆଙ୍ଗୁଳି ଦେଖିକି ଦୋଷ ଦେଇଦେଲେ ହବନି। ଯୋଉ ଲୋକ ଯିଏ ଆମର ହେଡ୍ ଅଫ the state, ସିଏ ଅନ୍ତତଃ ଜିନିଷଟା ନିଜ ଉପରକୁ ନେଇକି କେମିତି ସୁଧାରା ଯାଇପାରିବ ତାର ତୁରନ୍ତ ପଦକ୍ଷେପ ସେ ନେଇଛନ୍ତି। ତେଣୁ ମୁଁ ତ କହିବି, ସେ ଭଳିଆ ହୃଦୟ ବା ସେଇଭଳିଆ ଚିନ୍ତା ସମ୍ପନ୍ନ ବ୍ୟକ୍ତି ନହେଲେ ଜଣେ ଏଭଳିଆ ଇମିଡିଏଟ ଷ୍ଟେପ୍, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ। ଆଉ ବାକି କଥା ହେଲା ଯୋଉଟା ପ୍ରସନ୍ନ ବାବୁ କହୁଥିଲେ, ପୁରୁଣା ବହିରେ ବିଶେଷ ଚେଞ୍ଜ ହେଇନି ଏବଂ ବର୍ତ୍ତମାନ ବହି ଯୋଗେଇବା ସମୟ ସାପେକ୍ଷ ହବା, ତାକୁ କରେକ୍ସନ କରିବା, ପ୍ରିଣ୍ଟ ଆଉଟ୍ କରିବା, ବହୁତ ଷ୍ଟେପ୍ ଅଛି। ତେଣୁ ସେଗୁଡ଼ାକ ଯଦି ଡେରି ହେଉଛି ଏ ବର୍ଷ ପାଇଁ ଅନ୍ତତଃ, ଆଉ ଏତେ ଗୁଡ଼ା ମିଷ୍ଟେକ୍ ହେଇଛି, 1700, 1800, 2000 ପାଖାପାଖି, କିଛି କମ୍ ନୁହେଁ। ଗୋଟେ ଯୋଡ଼େ ପାଞ୍ଚଟା ହେଇଥିଲେ ହଁ ଗୋଟେ କରେକ୍ସନ କରାଯାଇ ପାରିଥାନ୍ତା, ପ୍ରିଣ୍ଟ ନୂଆ କରିକି ଦିଆଯାଇ ପାରିଥାନ୍ତା। ତେଣୁ ବର୍ତ୍ତମାନ ଯଦି ଏଗୁଡ଼ାକ ପୁଣି ଆଉ ଥରେ କମିଟି ବସେଇକି ଆପଣ କରିବେ ଆଉ ସେଇ ଭୁଲ ପୁଣି ଆଉ ଥରେ ହବ, ତାହେଲେ ତ କ୍ଷମଣୀୟ ନୁହେଁ।
ବିଲକୁଲ ଗିରିଜା ବାବୁ, ମୁଁ ଫେରୁଛି। ଲାଷ୍ଟ ରିଆକ୍ସନ ପ୍ରସନ୍ନ ବାବୁଙ୍କର ଟିକେ ଜାଣିଦେବା ପାଇଁ ଚାହିଁବୁ। ପ୍ରସନ୍ନ ବାବୁ, ସବୁଠୁ ବଡ଼ କଥା ହେଉଛି ତ୍ରୁଟି ହେଇଛି କି ନାହିଁ, ଷଡ଼ଯନ୍ତ୍ର ହେଇଛି କି ନାହିଁ, ତା ତ ପରବର୍ତ୍ତୀ ସମୟରେ ତଦନ୍ତ ପରେ ସ୍ପଷ୍ଟତା ଆସିଯିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଷଡ଼ଯନ୍ତ୍ର ତ୍ରୁଟିର ଦ୍ୱାହି ଦେଇ ଆମେ ପିଲାଙ୍କ ଭବିଷ୍ୟତ ସହିତ ଖେଳ ବି ଖେଳିପାରିବା ନାହିଁ। ଆପଣଙ୍କର ଲାଷ୍ଟ ସଜେସନ କ'ଣ ରହିବ ଏ ପ୍ରସଙ୍ଗରେ?
ପାଠ ପଢାନ୍ତୁ, ନୂଆ ଗୋଟେ ନିର୍ଭୁଲ ବହି, ନୂଆ ବହି, ନୂଆ ସିଲାବସର ଯୋଉ ବହି ଅଛି ତାକୁ ପ୍ରସ୍ତୁତ କରିବା ପାଇଁ ଏକ୍ସପର୍ଟ ମାନଙ୍କୁ ଆଣିକି ଅନ୍ତତଃ ପକ୍ଷେ ଏ ବର୍ଷ ପାଇଁ ସରକାର ସମୟ ନିଅନ୍ତୁ। ଆଗରୁ ଯେମିତି 15 ଦିନରେ ବହି ତିଆରି କରିବେ ବୋଲି କହି ଆଜି ଆମକୁ ସାରା ବିଶ୍ୱସ୍ତରରେ ନିନ୍ଦିତ କରିଛନ୍ତି ଏବଂ ଆମ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି, ତେଣୁ ସେ ଆଉ ପୁନରାବୃତ୍ତି ନ ହଉ। ନୂଆ ବହି ତିଆରି କରିବା ପାଇଁ ସମୟ ନିଅନ୍ତୁ। ନୂଆ ବର୍ଷକୁ ନୂଆ ବର୍ଷ ବହି ଆର ବର୍ଷକୁ ପଢେଇବେ, ପୁରୁଣା ବହିକୁ ଏ ବର୍ଷ ଲାଗୁ କରନ୍ତୁ, ପିଲାମାନଙ୍କୁ ପାଠ ପଢନ୍ତୁ ଏବଂ ପାଠ ପଢାନ୍ତୁ ଏବଂ ବିଚାର ବିଭାଗୀୟ ତଦନ୍ତ କରନ୍ତୁ, ନହେଲେ ସିବିଆଇ ତଦନ୍ତ କରନ୍ତୁ। ତା ନହେଲେ ଏଇ ଦୋଷୀ ସବୁ ଖସିଯିବେ। ଆଉ ଆପଣ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନ ନେବେ, ଆଗାମୀ ଦିନରେ ଏ ଭୁଲର ପୁଣି ପୁନରାବୃତ୍ତି ହବ।
ବିଲକୁଲ।
ମୁଁ ଯାହା ସଜେସନ ଆପଣଙ୍କୁ ତିନୋଟି କଥା କହିଛି, ପୁରୁଣା ବହିରେ ପାଠ ପଢାନ୍ତୁ, ନୂଆ ବହି ପାଇଁ ସରକାର ନିର୍ଭୁଲ ବହି ପାଇଁ ପ୍ରସ୍ତୁତ ହୁଅନ୍ତୁ, ଆଉ ୟାକୁ ବିଚାର ବିଭାଗୀୟ ତଦନ୍ତ କରନ୍ତୁ।
ବିଲକୁଲ। ପ୍ରସନ୍ନ ବାବୁ, ଗିରିଜା ବାବୁ ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ, ଆପଣ ସଜେସନ ରଖିଲେ, ନିଜର ମତାମତ ବି ରଖିଲେ। ଅନ୍ତତଃ ଆମେ ଆଶା କରିବା ଆଗାମୀ ସମୟରେ ଏ ଦିଗରେ ସ୍ପଷ୍ଟତା ଆସିବା ଦରକାର ଏବଂ ତ୍ରୁଟି ହେଇଛି ନା ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି, ଏବଂ ଯଦି ଷଡ଼ଯନ୍ତ୍ର ସତରେ ରହିଛି ତାହେଲେ ସେ ଷଡ଼ଯନ୍ତ୍ରକାରୀଙ୍କର ମୁହଁ ବା ମୁଖା ଖୋଲିବା ଦରକାର ଏବଂ ସେମାନଙ୍କ ବିରୋଧରେ ଉଚିତ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। କାରଣ ଇଏ ଯେଉଁ ତ୍ରୁଟି ହେଇଛି ତାହା କେବେ ବି ଗ୍ରହଣୀୟ ନୁହେଁ, ଏଥିପାଇଁ କାରଣ ଇଏ ଆମ ଆଗାମୀ ଭବିଷ୍ୟତଙ୍କ ସହିତ ଖେଳ, କେବେ ବି ଗ୍ରହଣୀୟ ହେବା ଉଚିତ ବି ନୁହେଁ।